ତମର ଗାମୁଛା ଦେଖି ମୁଁ ଜାଣିନି।
ମଦ ନେବାକୁ ଆସିଲେ ମାଗଣାରେ ମିଳୁଛି ଚାଖଣା, ମାଗଣାରେ ମିଳୁଛି ବିସ୍ଲେରୀ ପାଣି ସହିତ ବେକରେ ପଡୁଛି ଫୁଲହାର। ହଁ ଆଜ୍ଞା, ଏ କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ। ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ମହିଳାମାନେ ମଦୁଆଙ୍କ ବେକରେ ଫୁଲମାଳ ପକାଇ ପାଣି ବୋତଲ ଦେଉଛନ୍ତି, ତା ସହିତ ଦେଉଛନ୍ତି ଗ୍ଲାସ୍, ଆଉ ଦେଉଛନ୍ତି ମାଗଣାରେ ଚାଖଣା। ଆଉ ଏହାକୁ ନେଇ ପୁରା ଛାତି ଫୁଲେଇ ଗର୍ବିତ ଅନୁଭବ କରି ମଦୁଆ ମଦ ନେଇଯାଉଛି। ଦର୍ଶକ ବନ୍ଧୁ, ଏ ଘଟଣା ଆମ ଓଡ଼ିଶାର। ମଦକୁ ପ୍ରତିବାଦ କରି କରି ଶେଷରେ ଆଉ କିଛି ଉପାୟ ନ ପାଇ ଏଭଳି ରାସ୍ତା ଆପଣାଇଛନ୍ତି ମହିଳାମାନେ। ମଦୁଆମାନେ ଯେତେବେଳେ ମଦ ନେବାକୁ ଆସିଛନ୍ତି, ଦୋକାନ ବାହାରେ ଅପେକ୍ଷା କରିଥିବା ମହିଳାମାନେ ପ୍ରଥମେ ବେକରେ ଫୁଲହାର ପକାଇଛନ୍ତି, ତାପରେ ବିସ୍ଲେରୀ ପାଣି, ଆଉ ତାପରେ ମାଗଣାରେ ଚାଖଣା ଦେଇ ମୁଣ୍ଡିଆ ମାରି ଛାଡ଼ିଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଥିଲା ମୋବାଇଲରେ, ଯାହାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ।
ଆମେ ଏଇଟା ବନ୍ଦ କରିବାକୁ କହୁନୁ। ଆକ୍ଚୁଆଲି ଆଉଟର୍ସରେ ନେଇ ଲଗାନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ୟାରେ ସ୍କୁଲ ଷ୍ଟୁଡେଣ୍ଟ ମାନେ, ଝିଅମାନେ ସବୁ ଯିବା ଆସିବା କରୁଛନ୍ତି। ମାନେ ଲୋକମାନେ ପିଇକିନା ଅଟକେଇ ପାରନ୍ତି, କିଛି ବି ହେଇପାରେ। ରାତି ଅଧରେ ବି ଯିବା ଆସିବା କରିଥାଉଛନ୍ତି, କିଛି ବି ହେଇପାରେ। ସେଥିପାଇଁ ଲାଗି ଆଉଟର୍ସ ଲଗାନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଯୋଉଟେ ମାନେ ପୁରା ସିଟିର ବାହାରେ ଲଗାନ୍ତୁ, ବାସ୍ ସେତିକି।
ଟିଟଲାଗଡ଼ର ହାଇସ୍କୁଲ ପଡ଼ା ୱାର୍ଡ ନମ୍ବର 9ର ଜନବସତି ଭିତରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ଘଟଣାକୁ ବିରୋଧ କରି ଆସୁଥିଲେ ମହିଳାମାନେ। ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଥିଲେ, ହେଲେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଶେଷରେ ପଡ଼ାର ବାସୀ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କହିବାକୁ ଗଲେ ପ୍ରଶାସନକୁ ପରୋକ୍ଷରେ ଏକ ଶକ୍ତ ଚାପୁଡ଼ା ମାରିବା ଭଳି ଦୃଶ୍ୟମାନ ହେଉଛି। ବିଦେଶୀ ମଦ ଦୋକାନକୁ ଆସୁଥିବା ମଦୁଆମାନଙ୍କୁ ଫୁଲ ମାଳ, ପାଣି ବୋତଲ, ପାଣି ପାଉଚ, ପ୍ଲାଷ୍ଟିକ ଗ୍ଲାସ, ଚାଖଣା ଆଦି ମାଗଣାରେ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ମହିଳାମାନେ। ମଦ ଦୋକାନ ସମ୍ମୁଖରେ ଟେଣ୍ଟ ଲଗାଇ ମହିଳାମାନେ ନୀରବ ପ୍ରତିବାଦ କରୁଥିବା ବେଳେ ପଡ଼ାବାସୀ ମଦ ଦୋକାନ ନିକଟରେ ଛିଡ଼ା ହୋଇ ଫୁଲମାଳ, ପାଣି ବୋତଲ ଧରି ମଦୁଆମାନଙ୍କୁ ସ୍ୱାଗତ କରି ଅଞ୍ଚଳର ପରିବେଶକୁ ଦୂଷିତ କରିବାରେ ସାହାଯ୍ୟ କରିବା ତଥା ପାଖରେ ଥିବା ଘରୋଇ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଜୀବନ ନଷ୍ଟ କରିବାକୁ ଆଗେଇ ଆସୁଥିବା ଆଉ ନିଜ ସ୍ତ୍ରୀ ଛୁଆଙ୍କୁ ପିଟୁଥିବା ସ୍ୱାମୀ ମଦୁଆମାନଙ୍କୁ ସ୍ୱାଗତ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି।
हम लोग चाहते हैं कि यहाँ से दारू का दुकान हट जाए, क्योंकि हम लोग को जब यहाँ से आना जाना पड़ता है तो बहुत खराब लगता है। हमारे बच्चे यहाँ से ट्यूशन जाते हैं, स्कूल जाते हैं, उनके ऊपर क्या असर पड़ेगा? क्योंकि हम यहीं से मंदिर जाते हैं, यहीं से हमारे बच्चे स्कूल जा रहे हैं, ट्यूशन जा रहे हैं। मेरे ही बच्चे नहीं, बहुत से बच्चे जाते आते हैं जिनको सबको असुविधा होता है। जैसे गर्ल्स स्कूल की लड़कियां जाती है बांदुपल्ला, उनको भी तो असुविधा होगा, कॉलेज के बच्चे जाते हैं। इसलिए हम लोग चाहते हैं कि यहाँ पर से ये दुकान बंद हो जाए। मतलब ऐसे सूने जगह में जाए, जिसको दरकार है वो तो उतना दूर जाएगा ही, इसलिए यहाँ से हटके वो अपना सूने जगह में कहीं पर भी जाए।
ଦୀର୍ଘ ସମୟ ଧରି ଏଭଳି ପ୍ରତିବାଦ ଚାଲିଥିବା ବେଳେ ଆଜି ଏହା ଟିଟଲାଗଡ଼ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ଅବକାରୀ ବିଭାଗ, ଟିଟଲାଗଡ଼ ଅବକାରୀ ବିଭାଗ କିଭଳି ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ଦେଉଛନ୍ତି ନା ଏହାରି ପଛରେ ବ୍ୟାପକ ଅର୍ଥ କାରବାର ହୋଇଛି, ତାହାକୁ ନେଇ ଏବେ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଜିର ମହିଳାଙ୍କର ଏଭଳି ଅଭିନବ ଉପାୟ ଦେଖି ସମସ୍ତେ ସାବାସୀ ଦେଇଛନ୍ତି ଆଉ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଜନୀତିକ ଉଦ୍ଦେଶ୍ୟରେ ମଦ ବିରୋଧୀ ଆନ୍ଦୋଳନକୁ ବିଭ୍ରାନ୍ତିକରଣ କରାଉଛନ୍ତି। ଆମର ଡିମାଣ୍ଡ ଥିଲା ସହର ନିଶାମୁକ୍ତ, ମଦ ଭାଟି, ଦେଶୀ ଭାଟି, ବିଦେଶୀ ଭାଟି ଯାହା ବି ସହରାଞ୍ଚଳ ବସ୍ତି ବାସିନ୍ଦା ଭିତରେ ଯେଟା ଅଛି ଉଠାଯାଉ। ବିଗତ ଦିନ ମାନକେ ସେଟା ଆବାଜ ଉଠିଥିଲା, କିନ୍ତୁ ଦବି ଯାଇଥିଲା। ଏବେ ଯେତେବେଳେ ନୂତନ ଭାବରେ ହାଇସ୍କୁଲ ପଡ଼ିଆଠାରେ, ଜନବସତି ଠାରେ, ସ୍କୁଲ ପାଖରେ, ମନ୍ଦିର ପାଖରେ ଯେତେବେଳେ ନୂତନ ଭାବେ କରାଯାଉଛି, ଲୋକ ଜାଗୃତ ହେଲେଣି, ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। କିଛି ଲୋକ ଦୁଇ ନମ୍ବରୀ କାମ କରି କରି ସୋସିଆଲ ମିଡିଆରେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଭିନ୍ନ ମତ ଦଉଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ମତ ଦଉଛନ୍ତି, ସେମାନଙ୍କୁ ମୋର ନିବେଦନ, ଆପଣମାନେ ଆସନ୍ତୁ ଟିଟଲାଗଡ଼ ସହରକୁ ସୁରକ୍ଷା ଦେବା ପାଇଁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।